ପତଞ୍ଜଳି ଯୋଗ ସମିତି ପିପିଏଲ୍ ଟାଉନ ସିପ୍ ଦ୍ୱାରା ଏକ ଯୋଗ ଓ ଯଜ୍ଞର ଆୟୋଜିତ। ପତଞ୍ଜଳି ଯୋଗ ସମିତି ପିପିଏଲ୍ ଟାଉନସିପ୍ ଦ୍ୱାରା ଏକ ଯୋଗ ଓ ଯଜ୍ଞର ଆୟୋଜନ ଗତ ଶେଷ ରବିବାର ଦିନ କରାଯାଇଥିଲା। ସକାଳରେ ଯୋଗ କାର୍ଯ୍ୟକ୍ରମ ଦୀପ ପ୍ରଜ୍ୱଳନ ଦ୍ୱାରା ଆରମ୍ଭ କରାଯାଇଥିଲା। ଯୋଗ ଶିକ୍ଷକ ଆର୍ତ୍ତତ୍ରାଣ ସାହୁ ସହ ଯୋଗ ଶିକ୍ଷକ ନାରାୟଣ ସାହୁ, ପଦ୍ମାଳୟା ରାଉତ ପ୍ରମୁଖ ଯୋଗ ପରିଚାଳନା କରିଥିଲେ। ଦିନ 10ଟା 30 ସମୟରେ ପିପିଏଲ୍ ଶିବ ମନ୍ଦିର ପ୍ରାଙ୍ଗଣରେ ଯୋଗର ଆୟୋଜନ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ମହାରଣା ଓ ଶ୍ରୀଯୁକ୍ତ ବସନ୍ତ ସ୍ୱାଇଁ ପ୍ରମୁଖ ଯୋଗଦେଇ ଯୋଗ ଓ ଯଜ୍ଞର ମହତ୍ତ୍ୱ ଏବଂ ରୋଗର ନିବାରଣ ପାଇଁ ଏହାର ବୈଜ୍ଞାନିକ ଉପଯୋଗିତା ଉପରେ ଆଲୋକପାତ କରିଥିଲେ। ସୁସ୍ଥ, ଶିକ୍ଷିତ, ସମୃଦ୍ଧ, ସଂସ୍କାରବାନ ଓ ମହାନ ଭାରତ ନିର୍ମାଣର ସଂକଳ୍ପ ନେଇ ସମାଜରେ ସୁଖ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ସମସ୍ତଙ୍କୁ ଯୋଗ ଓ ଯଜ୍ଞରେ ସାମିଲ କରିବା ପାଇଁ ପତଞ୍ଜଳି ଯୋଗ ସମିତି ପିପିଏଲ୍ ଟାଉନସିପ୍ ଦ୍ୱାରା ଏହି କାର୍ଯ୍ୟକ୍ରମ ପ୍ରତି ମାସ ଶେଷ ରବିବାର ଆୟୋଜନ କରାଯାଉଛି। ପ୍ରକାଶ ଥାଉକି, ପିପିଏଲ୍ ପରିସରରେ କର୍ମଚାରୀମାନଙ୍କୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ପିପିଏଲ୍ କର୍ତ୍ତୃପକ୍ଷ ପ୍ରତିଦିନର ସନ୍ଧ୍ୟା 8ଟାରେ ନୂତନ ଭାବେ ଯୋଗ କକ୍ଷା ଆରମ୍ଭ କରିଛନ୍ତି ଏବଂ ବହୁ ସ୍ୱାସ୍ଥ୍ୟ ସଚେତନତା ଓ ଯୋଗ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଏହାକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଆଗାମୀ ଦିନରେ ସମସ୍ତେ ଯୋଗ ଓ ଯଜ୍ଞରେ ସାମିଲ ହୋଇ ସୁସ୍ଥ ସମାଜ ଗଠନରେ ସହଯୋଗୀ ଓ ଉପଯୋଗୀ ହେବା ପାଇଁ ଅନୁରୋଧ କରାଯାଉଛି। ପାରାଦୀପରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।